ଦୀର୍ଘ ବର୍ଷର ଦାବି ପୂରଣ ହେବ, ଗାଁକୁ ହେବ ପକ୍କା ରାସ୍ତା। ଆଉ ଗାଁ ଲୋକଙ୍କୁ ରାସ୍ତା ପାଇଁ ହୀନସ୍ତା ହେବାକୁ ପଡ଼ିବ ନାହିଁ। ଲୋକେ ପକ୍କା ରାସ୍ତା ଦେଇ ଆରାମରେ ସହରକୁ ଯିବା ଆସିବା କରିବେ। ରାସ୍ତା ପାଇଁ ଗାଁ ଲୋକଙ୍କୁ ଯିବା ଆସିବାରେ ଯାହା ସବୁ ଅସୁବିଧା ହେଉଥିଲା, ତାହା ସବୁ ଦୂର ହୋଇଯିବ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ବେହେରେନ୍ ସିଲେଟ ଗାଁକୁ ପକ୍କା ରାସ୍ତା ତିଆରି ନେଇ ଦୀର୍ଘ ବର୍ଷରୁ ଦାବି କରିଆସୁଥିବା ସ୍ୱେଚ୍ଛାସେବୀ ଲିମାଇ ଚରଣ ଓରଫ ରୋହନ ମହତ ଏଭଳି ସୂଚନା ଦେଇଛନ୍ତି। ରାସ୍ତା ନିର୍ମାଣ ପାଇଁ ସେ ଅନେକ ଥର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବେହେରେନ୍ ସିଲେଟ ଗାଁ ଲୋକଙ୍କ ସହଯୋଗରେ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ 7 ଦିନ ପର୍ଯ୍ୟନ୍ତ ଅନଶନ ବସିଥିଲେ। ସେହି ସମୟରେ ଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଆସି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ବାରମ୍ବାର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଗାଁର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରି ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରୋହନ ମହତ। ହାଇକୋର୍ଟର ଆଇନଜୀବୀ ଆଶିଷ କୁମାର ମିଶ୍ରଙ୍କ ସହଯୋଗରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ରାସ୍ତାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଅକ୍ଟୋବର 11ରୁ 18 ତାରିଖ ସୁଦ୍ଧା ଜନସ୍ୱାର୍ଥ ମାମଲା ଦାୟର କରିଥିବା ସ୍ୱେଚ୍ଛାସେବୀ ରୋହନ ମହତଙ୍କୁ ନିଜ ଅଫିସକୁ ଡକାଇ ରାସ୍ତା ନିର୍ମାଣକୁ ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ବିଚାରପତି ବିପି ରାଉତରାୟ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରୁ ଏଭଳି ଆଦେଶ ଆସିବାରୁ ସ୍ୱେଚ୍ଛାସେବୀ ରୋହନ ମହତଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗାଁକୁ ଏଥର ନିଶ୍ଚିତ ଭାବେ ପକ୍କା ରାସ୍ତା ନିର୍ମାଣ ହେବ ବୋଲି ଗାଁ ଲୋକ ଆଶା ବାନ୍ଧିଛନ୍ତି। ଆଉ ସାମାନ୍ୟ ବର୍ଷାରେ ରାସ୍ତା କାଦୁଅ ପଚପଚ ହେବ ନାହିଁ ବୋଲି ଗାଁ ଲୋକ ଆରାମରେ ଯିବା ଆସିବା କରିପାରିବେ ବୋଲି ଗାଁ ଲୋକ କହିଛନ୍ତି।
ମୋ ନାଁ ରୋହନ କୁମାର ମହତ, ବେହେରେନ୍ ସିଲେଟ ଗାଁ ଜଣେ ବାସିନ୍ଦା ଅଟେ। ବେହେରେନ୍ ସିଲେଟ ଗାଁକୁ ପକ୍କା ରାସ୍ତା ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଅନେକ ଅସୁବିଧାର ସମ୍ମୁଖୀନ ହେଇଛୁ। ବେହେରେନ୍ ସିଲେଟ ଗାଁ ଯେତେବେଳେ କଣ୍ଟାବାଞ୍ଜି ସହରକୁ ଛାତ୍ରଛାତ୍ରୀ ପଢ଼ବାର୍ ଲାଗି ଯାଏସୁଁ, ସେତେବେଳେ ମଧ୍ୟ ବର୍ଷା ହେଲେ ରାସ୍ତାର ବିଚ୍ଛିନ୍ନ ହେଇଯାଏସି କଣ୍ଟାବାଞ୍ଜି ସହର ସାଙ୍ଗେ। ପଞ୍ଚାୟତକୁ ମଧ୍ୟ ଲୋକମାନେ ଯାଇ ନି ପାରନ୍ କିମ୍ବା ଗାଁକେ ଆମ୍ବୁଲାନ୍ସ ମଧ୍ୟ ଆସି ନି ପାରେ। ସେ ସମସ୍ୟା ମାନକେ ଆମେ ସମ୍ମୁଖୀନ ହେଇଛୁଁ। ତ ଶେଷରେ ଆମେ ବାରମ୍ବାର ଆନ୍ଦୋଳନ କରୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ହେଲେ ପ୍ରଶାସନ ଆମର ଦାବିକୁ ଦୃଷ୍ଟି ଦେଲେ ନାହିଁ। ଶେଷରେ କିଛି ଉପାୟ ନ ପାଇବାରୁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ଓ ସେ ଜନସ୍ୱାର୍ଥ ମାମଲାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦୃଷ୍ଟି ଦେଇକରି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ରାସ୍ତା ସମସ୍ୟାର ସମାଧାନ କରବାର୍ ଲାଗି। ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ବେହେରେନ୍ ଗାଁକୁ ରାସ୍ତା ନିର୍ମାଣ କରବାର୍ ଲାଗି, ହେଲେ ଆଜି ସେ ସ୍ୱପ୍ନଟା ପୂରଣ ହେଇଛେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରୁ। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯେ
କଣ୍ଟାବାଞ୍ଜିରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍।
ସେ ନିର୍ଦ୍ଦେଶ
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।